Like that. A Q R S.
Hello guys and welcome back to my new vlog channel.
ଆଜି କ'ଣ କଲେ, ବହୁତ ସକାଳୁ ସକାଳୁ ଉଠି ଯାଇଥିଲି, କିନ୍ତୁ ଭାଇ ମୋତେ ବହୁତ ଜବର ଲେଟ୍ ହେଇଗଲା। ଆଉ ଭାଇ ଆଜି ମୋତେ ଯିବାର ଅଛି, କ'ଣ କଲ, ଆମର ଯେଉଁଟା କହିଥିଲି ମୋବାଇଲ ସପ୍କୁ, ସେଇଠିକି ମୋତେ ଯିବାର ଅଛି ପୁଣି ଦେଖିବା ଆଜି କେମିତି କ'ଣ ମାନେ ସେଠିକା ମାନେ ଜାଗା ଅଛି। ତ ମୁଁ ସବୁ ଜାଗା ଦେଖେଇବି ଜାଗାରେ, ମାନେ କ'ଣ କ'ଣ ସେ ଜାଗାରେ ଥିଲା ଆକ୍ଚୁଆଲି। ମାନେ ତୁମକୁ ମାନେ କହୁଥିଲି ନା ବାଙ୍ଗଲୋରରେ ରହିକି, ତ ଭାଇ ତୁମକୁ ସେଇଟା ଜଣା ପଡ଼ୁନଥିଲା। ତ ଅବିକା ତୁମକୁ ନିଶ୍ଚୟ କହିବି, ମାନେ ଦେଖେଇବି ଭଲରେ ସବୁ କିଛି ଦେଖେଇବି, ପ୍ଲସ୍ ଆମ ଦୁର୍ଗା ବଳିଆ ବି କେମିତି ଅଛି ସେଇଟା ବି ଦେଖେଇବି। ଚାଲ ଯିବା ଆଜ୍ଞା, ଠିକ୍ ଅଛି, ଚାଲ ଭାଇ। ଭାଇ, ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ନା ଆମର ବାଇରେ କେମିତିଆ ଆମେ ତୁମକୁ ଦେଖେଇ ନଥିଲୁ, କିନ୍ତୁ ଦେଖ ଭାଇ, ଆମ ବାରିରେ କିଛି ଏମିତିଆ ଦେଖାଯାଉଛି, ପୁରାପୁରି ଖରାପ ଦେଖାଯାଉଛି ଅବିକା। କିଛି ନାହିଁ, ମୁଁ ଆକୁ ସଫା କରିଦେବି, ପୁରାପୁରି କ୍ଲିୟର କରିଦେବି। ଆଉ ଭାଇ ଏପଟେ ଯେଉଁ ମାଟି ଆଡ଼ି ଗଦା ହେଇଛି ନା, ଏପଟେ ମାଟି ଗୁଡ଼ା କ'ଣ କରୁଛି କହିବ? କାଲି ଜଷ୍ଟ ମୋତେ କାମ କରାଥିଲା 4ଟା ବେଳକୁ, ମୁଁ ମାନେ କ'ଣ କଲା ସବୁ ଗଦଉଥିଲି ଏଠି ତଳ ଭିତରେ ନା, ପୁରାପୁରି ମାଟି ଗୁଡ଼ା ଖସିବାର ଅଛି ଭିତରକୁ। ଦେଖିପାରୁଥିବ ଯେଉଁ ଇଏ ନା, ଆକୁ ବି ଗଦଉଥିଲି। ଭାଇ ମାନେ ଏଇଟା ହେଲା ପୁରାପୁରି ଯାତ୍ରା ଏରିଆଟା। ମାନେ ଏପଟେ କ'ଣ ଯାତ୍ରା ଫାତ୍ରା ଆମ ଯେଉଁ ପଡ଼ିଥିଲା, ସେଇଟା ତମେ ଦେଖେଇଥିବି ନା ଦେଖିନଥିବି କି ଦେଖେଇଥିବି, I don't know. କିନ୍ତୁ ହଁ ଭାଇ, ଇଏ ହେଲା ଆମ ଯାତ୍ରା ପଡ଼ିଆ ଏରିଆଟା। ଇଏ ହେଲା ଆମ ଯେଉଁ ଦୋକାନ ମାଲିକଙ୍କ ଘର। ମୁଁ ଯାଉଛି ଏବେ ସେଠି ଆଣିବା ପାଇଁ ଚାବି, ତାପରେ ଭାଇ ତୁମକୁ ଦେଖାଉଛି ସମୟରେ। ଆଉ ଚାଲ ଭାଇ ସାର୍, ମୁଁ ଏପଟିକା କ'ଣ କଲ, ମାନେ ସବୁ ଜାଗା ସବୁ ଆଣିସାରିଛି। ଇଏ ହେଲା ଚାବି, ଆଉ ପ୍ଲସ୍ ଏଥିରେ ପୂଜା ଫୂଜା କରିବା ପାଇଁ ଠାକୁର ଏପଟେ ପୂଜା ହେବ ନା, ତ ସେଇଥିପାଇଁ ରଖିଛି। ଆଉ ଗୋଟେ ମୋବାଇଲ ବି ଆଣିଛି ତାଙ୍କର।
ଇଏ ହେଲା ତାଙ୍କର ମାନେ ଘର।
ତ ଗାଇଜ ସାର୍, ମୁଁ ଅବିକା ଫଟୋ ଯାଉଛି ଖୋଲିବା ପାଇଁ, କାରଣ ମୋ ଜବର ଡେରି ହେଇଗଲାଣି। ଠିକ୍ ଅଛି, ନ ଯଦି ମୁଁ ଆସିଥାନ୍ତି 7:30ରେ ତାହେଲେ ହେଇଥାନ୍ତା କିଛି। ଦୋକାନ ଯିବା ପୂର୍ବରୁ ଭାବୁଥିଲି କି ଭାଇ ମୁଁ କ'ଣ ଟିକେ ମନ୍ଦିର ବୁଲି ଆସିବା ସେଠି, ଆଉ ପ୍ଲସ୍ ତୁମକୁ ଦେଖୁଛି କି ମନ୍ଦିର କେମିତି ଆମର ଦେଖାଯାଉଛି ଅବିକା। ଦେଖ ଭାଇ, ଆକୁ ଏବେ କ'ଣ କଲେ ଟିକେ ନା ରଙ୍ଗ ଫଙ୍ଗ ଚେଞ୍ଜ କରାଯାଇଛି। ମାନେ ଇଏ ପ୍ରଥମେ ଅରେଞ୍ଜ କଲର୍ ଥିଲା, ଅବିକା ୟେଲୋ କଲର୍ କରାଯାଇଛି। I don't know କ'ଣ ପାଇଁ, ମୁଁ ଜାଣିନି। ଅବିକା ପ୍ରବେଶ କରିବା ହେଲା ଆମ ଠାକୁରଙ୍କ ଗେଟ୍। ଅବିକା ବନ୍ଦ ଅଛି, କାରଣ ଅବିକା ନନା ଆସିନାହାନ୍ତି। ସକାଳୁ ଆସିକି ମାନେ ଗଲେଣି ଭାରି। ଠିକ୍ 6ଟା ବେଳକୁ ଆସିଲେ ସିଏ ଏପଟେ ଥାଆନ୍ତି। ଭାଇମାନେ, ମୁଁ ଅବିକା କ'ଣ କଲି, ଚାରିପଟେ ମୁଁ ଗୋଟେ ରାଉଣ୍ଡ ମାରିକି ମୁଣ୍ଡିଆ ମାରିସାରି ତାପରେ ତୁମ ସାଙ୍ଗେ ଦେଖାହେଉଛି ଟିକେ ସମୟ ପରେ। ୱେଟ୍ କରିଥିବ ଯାହାହେଲେ, ମାନେ ତୁମେ ଟିକେ ୱେଟ୍ କରିଦିଅ, ତାପରେ ମୁଁ ତୁମ ସହିତ ଦେଖାଉଛି ଟିକେ ସମୟ। ଚାଲ ଭାଇ। ଭାଇମାନେ, ଆଡ଼େ ମୁଁ ବି ମୁଣ୍ଡିଆ ମାରିକି ଏବେ ଜଷ୍ଟ ଯାଉଛି ବି, କାରଣ ଆମର ଦୋକାନ ଦେଖିପାରୁଥିବ, ଇଏ ହେଲା ସେ ଯେଉଁ ଦୁଇ ମହଲାଟା ନା, ଏଇଟା ହେଲା ଆମର। ଟିକେ ଫଟାଫଟ ଯାଉଛି, କାରଣ ଭାଇ ଜବର ଡେରି ହେଇଗଲାଣି। ଠିକ୍ ଅଛି, ଚାଲ ଭାଇ, let's go. ତ ଗାଇଜ ୟାର, ଫାଇନାଲ୍ ତୁମେ ଦିନ ଦେଖିପାରୁଥିବ କି ଭାଇ ମୁଁ ଅବିକା ଦୋକାନ ଭିତରେ ଅଛି ଅବିକା। ଆଉ ଅବିକା ଦେଖିପାରୁଥିବ ଭାଇ, କ'ଣ କଲା ଆମ ମାନେ ଇଏ ହେଲା କିଛି ଏଣ୍ଟ୍ରେନ୍ସ, ମାନେ ଆ ଭିତରେ ଦେଖିପାରୁଥିବ ଇଏ ଗ୍ଲାସ୍ ପୁରାପୁରି ଲଗାହେଇଛି ଏଣ୍ଟ୍ରେନ୍ସଟା। ମାନେ ଦେଖିପାରୁଥିବ ଭାଇ, ସହର ଅପେକ୍ଷା ନା ମାନେ ଏଠି ଟିକେ ଭଲ ଅଛି। ଆରେ ଭାଇ ଭାଇ ଭାଇ, ଅବିକା ଟିକେ ମାଲିକ ପଳେଇ ଆସିଲେ, ତ ଭାଇ ଟିକେ ସମୟ ରହିବାକୁ ପଡ଼ିବ। ତ ଭାଇ ପଛରେ ଦେଖାଉଛି। ତ ଭାଇ ମାନେ ଆରେ ମୁଁ ଅବିକା କ'ଣ କଲି, ଜଷ୍ଟ ମାନେ ଦୋକାନ ମାନେ ଛୁଟି ହେଇଗଲା। ଆଉ ଭାଇ ମୁଁ ଆସିଥିଲି ତାଙ୍କ ଘରକୁ, ଆଉ ସେ ମୋତେ ଡାକିଥିଲେ ଖାଇବା ପାଇଁ, ମୁଁ ତ ଖାଇଦେଲି ହେଇପାଇଁ। ଆଉ ଭାଇ ଆଜି ମାନେ ଯାହା ଯାହା ଖାଇବା ସାଧା ଜିନିଷ ଖାଇ ଖାଇ, ମାନେ ସାଧା ଜିନିଷ ଖାଇଲି, ପ୍ଲସ୍ ସେଥିରେ ଅଣ୍ଡା ବି ଥିଲା ଗୋଟେ। ଭାଇ ବହୁତ ଭଲ ଖାଇବା ଦେଉଛନ୍ତି ଭାଇ, ମଜା ଆସିଗଲା ଖାଇବାକୁ। ଠିକ୍ ଅଛି ଭାଇ, ପେଟ ବି ଶାନ୍ତି ଭାଇ, ମନ ବି ଶାନ୍ତି, ସବୁ ଶାନ୍ତି ହେଲା। ହଁ, କିନ୍ତୁ ଭାଇ ସବୁବେଳେ ମୁଁ ଆଇଁଷ ଫାଇଁଷ ଭଲ ଲାଗେନି ମୋତେ। ଏଇଟା ବି ତୁମେ ଜାଣିନଥିବ କି ଭାଇ ମୋତେ ଏଇଟା ପସନ୍ଦ ନୁହେଁ। ଠିକ୍ ଅଛି, ମୁଁ ବି ସିଧା ଘରକୁ ଯାଉଛି। ଘରେ ଯାଇକି ଆମେ ଯିବା ଟିକେ ଶୋଇବା, ରେଷ୍ଟ କରିବା। ତାପରେ ତୁମକୁ ସିଧା 4ଟା ବେଳେ ଦେଖାହେଉଛି, କାରଣ 4ଟା ବେଳେ ଆମକୁ ଯିବାର ଅଛି ଛଅ ଗାଁ। ମୋ ସାଙ୍ଗରେ ଆଉ ଜଣେ ଛୋଟ ଅତିଥି ଆସିବ, ତାକୁ ବି ଦେଖିବ, କିଛି ଟେନସନ୍ ନାହିଁ। ତ ଭାଇ ମୁଁ ଯାଉଛି, ରେଡ଼ି। ତ ଭାଇମାନେ ଆରେ ଅବିକା ଫାଇନାଲି ଦେଖିପାରୁଥିବ ଆମ ସାଙ୍ଗ ଛୋଟ ଅତିଥି ଅଛନ୍ତି। ଆଉ ଭାଇ ମୁଁ ଯାଉଛି ଏବେ ଛଅ ଗାଁ। ମୁଁ ଯେମିତି କହିଥିଲି କି ମାନେ ଟିକେ ସମୟ ପୂର୍ବରୁ, ଅବିକା ଭାଇ ପହଞ୍ଚିବାକୁ ବହୁତ ଟାଇମ୍ ଲାଗିବ ମୋତେ।
ଅଧଘଣ୍ଟା।
ଅଧିକା ହେଇଗଲା କିରେ? ଠିକ୍ ଅଛି ଭାଇ, ମୁଁ ଅବିକା ଫଟାଫଟ କ'ଣ ମୁଁ ଯାଏ, କାରଣ ଭାଇ ପେଣ୍ଡିଲି ମାରିବାକୁ ଅଛି ମୋତେ ବସରେ।
ଜବର ପରିଶ୍ରମ ଲାଗିବ।
ସେଇ ଖୁସିରେ ଗୋଟେ ସବସ୍କ୍ରାଇବଟା ହଉ।
ଲାଇକ୍ ସବସ୍କ୍ରାଇବଟା ନିହାତି ହଉ ଭାଇ, ଯେମିତି ସେ କହିଲା, ପ୍ଲିଜ୍ ସାର୍ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଭାଇ
ଆରେ ୟାଙ୍କ ପାଇଁ ନ କରି ମୋ ପାଇଁ ତ କରିଦିଅନ୍ତୁ ଏଇ ଭିଡ଼ିଓଟାକୁ।
ହଉ ଭାଇ, ଯେମିତି ହେଲେ ବି ତୁମେ କରିଦିଅ ଭାଇ, କାରଣ ଭାଇ ଆମର ଆମମାନେ ନା ଏମିତି କ୍ରେଜି ଗୋଟେ ଭିଡ଼ିଓ ନିହାତି ଆଣିବୁ। ତ ଭାଇ ଆଜି ପାଇଁ ଏତିକି ରଖୁଛି, ଦେଖାହେଉଛି ଆର ଭିଡ଼ିଓ। ଭୁଲ ହେଲା, ମାନେ ଆଗକୁ ଯାଇ ଦେଖାହେଉଛି ତମ ସାଙ୍ଗରେ। ଚାଲ କି ଭାଇ, ଆମେ ଅବିକା ଜଷ୍ଟ ମାନେ ଛଅଗାଁ ପାଖରେ ହେଲୁଣି, ତମେ ଦେଖିପାରୁନ, ମୁଁ ଦେଖେଇ ହେଉଛି ଅବିକା ଆସୁଛି ନା ଅବିକା ଇଏ ଛଅଗାଁ। ଆଉ ଅବିକା ତା ଭିତରକୁ ଯାଇକି ନା ସେ ମନ୍ଦିର ପାଖରେ ଯାଇକି ଦର୍ଶନ କରିବାର ଅଛି। ତ ଭାଇ ତମେ ମାନେ କ'ଣ କଲ, ମାନେ ରହିଥାନ୍ତୁ ଭିଡ଼ିଓ ଆମ ସାଙ୍ଗରେ, ଠିକ୍ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଗକୁ କ'ଣ ହେଉଛି। ଚାଲ। ତ ଅବିକା ଗାଇଜ ୟାର, ମୁଁ ବି ଫାଇନାଲି କ'ଣ କଲ, ମାନେ ଛଅଗାଁ ତ ମେନ୍ ଜାଗାରେ ପହଞ୍ଚି, ମାନେ ଅଲରେଡ଼ି ପହଞ୍ଚି ସାରିଲିଣି ବଜାର ଜାଗାରେ। ଆମେ ଜଷ୍ଟ ପହଞ୍ଚିଗଲୁ। ପ୍ଲସ୍ ଏଠି ସାଇଡ଼୍ରେ ଆମର ଗାଁ ଅଛି, ଯେଉଁଟାକି ମୁଁ ଯାଉଛି ବି ସେ ଭିତରକୁ। ହଁ।
ଗାଇଜ୍, ଇଏ ହେଲା ଛଅଗାର ସବୁଠୁ ବଡ଼ ପଡ଼ିଆ। କେତେ ସ୍କୁଲ ଫୁଲ ସବୁ ଯାକ ଅଛି ଏ ଜାଗାରେ। ଆମେ ଯାଉଛୁ ଅବିକା ଏଇ ମନ୍ଦିର, ଠିକ୍ ଅଛି, ମନ୍ଦିର ଆମ ପାଖରେ ଅଛି। ଗାଇଜ୍, ଆମେ ପହଞ୍ଚି ସାରିଲୁଣୁ ମନ୍ଦିର ଭିତରେ। ସରି, ଭୁଲ ହେଇଗଲା ଭାଇ, ଏ ମନ୍ଦିର ନୁହେଁ, ଆଗକୁ ଅଛି ମନ୍ଦିର, ଠିକ୍ ଅଛି। ଟିକେ ଆସ ଦେଇଦେବ ନା। ଚାଲ ଭାଇ ଆଗକୁ। ତ ଏବେ ଭାଇ ମୁଁ ବି ଯାଉଛି ସିଧା ମନ୍ଦିର ଭିତରକୁ। ଭାଇ, ମନ୍ଦିର କିଛି ଲୋକ ଏମିତି ଦେଖାଯାଉଛି। ଇଏ ହେଲା ପୁରା ଶିବ ମନ୍ଦିର। ଶିବ ମନ୍ଦିର, ଶିବ ମନ୍ଦିର ତ ଆଶା करता हूँ ଭାଇ, ଭୁଲ ହେଇଗଲା, ଏଇଟା ଶିବ ମନ୍ଦିର। ଇଏ ହେଲା ଆମ ଚଉରା, ମାନେ ମନ୍ଦିର ଚଉରା ଦେଖିପାରୁଥିବ ଏମିତିଆ। ରାଧାକାନ୍ତ ପତ୍ରୀ, ଶାନ୍ତିଲତା ପତ୍ରୀ, ସ୍ଥାପିତ 2016। ଜାଗର ଦିନ ନା, ଜାଗର ଦିନ ଭାଇ ଏଠି ପୁରା ଜବର ଭିଡ଼ ରହେ। ରାତି ବେଳକୁ ଲୋକ ଭିଡ଼ ହେଇ ଗେଟ୍ ବନ୍ଦ ହୁଏ। ଇଏ ଗେଟ୍ ଗୋଟେ ବନ୍ଦ ଅଛି ଏଠି, ତଥାପି ଦେଖିବା ଭାଇ କେମିତି ହେଇଛି ଏ ଜାଗାଟା।
କାହିଁକି ଆମେ 4ଟା ବେଳକୁ ଆଉଛୁ?
ହେଁ।
କାହିଁକି ନା ଆମେ 4ଟା ବେଳକୁ ଆଉଛୁ, ସକାଳୁ ଆସିଲେ ଫାଇଦା ହେଇଥାନ୍ତା।
ହଁ, ଠିକ୍ କଥା। ଆରେ ଠିକ୍, ସକାଳ ବେଳେ ଆସିଥିଲେ ଟିକେ ଫାଇଦା ହେଇଥାନ୍ତା, ହେଇପାରିନି ଆଉ। ଭାଇ, ଅବିକା ମନ୍ଦିର ଏପଟ ସାଇଡ଼୍ରେ ମୁଁ ଦେଖୁଛି କେମିତି କ'ଣ ଅଛି ଆମର, ଦେଖିପାରୁଥିବ ଭାଇ।
ଆରେ ଲସି ମଲିଙ୍ଗା।
ଲସିଂ ମାଲିକା।
କିଙ୍ଗ।
ଇଏ ହେଲା ଗଣେଶଙ୍କର ଗଣେଶ ଠାକୁର। ଭାଇ, ଜାଗର ଦିନ ପୁରା ଭିଡ଼ ରୁହେ ଏଇ ଜାଗାରେ। ମୋତେ ଏଇ ଜାଗାରେ ଜାଗା ବି ମିଳେନି। ଖାସ କରିକି ଦେଖିପାରୁଥିବ କି ଏଇ ଯେଉଁ ଅଛନ୍ତି ନା ଠାକୁର ଫାକୁର ଏଇଠି ଦେଖିପାରୁଥିବ, ଆଙ୍କୁ ବି ମୁଣ୍ଡିଆ ମାରିବା ପାଇଁ ମୋତେ ମାନେ ନଥିବ ଜାଗା, ଠିକ୍ ଅଛି। କେମିତି ମାନେ ଆସନ୍ତି ସବୁ ଯାକ ଲୋକ ଏଇଠି ଭରି ଥାନ୍ତି। ଆଉ ସାମ୍ନା ପଟେ ଗୋଟେ ବଡ଼ ମଞ୍ଚ ଲାଗେ।
ଜାଗର କେବେ?
ପଳେଇଲା କିରେ ଜାଗର?
2024ରେ ପଳେଇଲା।
ଜାଗର ସରିଲା ବୋଧେ, ସରିନି? ସରିଗଲା କରି ମୋ ବେଳା ଏଇ ଜାଗର ସରିଗଲା। ମୁଁ ସେଇ ଟାଇମ୍ ନଥିଲି ନା, ମୁଁ ଥିଲି ବାଙ୍ଗଲୋରରେ। ଛାଡ଼ ଭାଇ, କ'ଣ କରିବି ଅବେ ଭାଇ, ଆମେ ଯିବା କ'ଣ କର, ଆମେ ଟିକେ ଆଗକୁ ଯିବାର ଅଛି ତ ଭାଇ, ମୋତେ ଫଟାଫଟ ବାହାରିବାର ଅଛି। ଚାଲ ଭାଇ, ଯିବା ଆଉ। ର ର। ଭାଇ ମାନେ ଆମେ ଶିବ ମନ୍ଦିରଠୁ ପୁରା 200 ମିଟର ଆଗକୁ ଆସୁଛୁ ଅବିକା। ଦୀପ ତ ଭାଇ, ଉପରେ ଆମର ଅଛି ଫେଭରେଟ୍ ଆମ୍ବ। ଆରେ ଦେଖାଯାଉଥିବ ଗୋଟେ ମିନିଟ୍। ଇଏ ଯେଉଁ ଆମ୍ବ ଦେଖୁଛ ନା, ଇଏ ପୁରା ଲମ୍ବୁଳିଆ ଆମ୍ବ। ମୁଁ ଜାଣିନି ଭାଇ। ହଁ।
ଆମ ଗାଁର ଲମ୍ବୁଳିଆ, ଲମ୍ବୁଳିଆ।
ଲମ୍ବୁଳିଆ, ଏ ଲମ୍ବୁଳିଆ ଆମ୍ବ ଯାହା ଯାହା ବି ହେଲା ଠିକ୍ ଅଛି, କିନ୍ତୁ ଭାଇ ମୁଁ ଟେଷ୍ଟ କରିବାକୁ ଚାହୁଁଛି। ଭାଇ, କ'ଣ କରିବା ଭାଇ, ପାଖରେ ଲୋକ ବି ଅଛନ୍ତି ୟାର, କ'ଣ କରିବା?
आपको सजेशन दो।
ଭାଇ, ଗୋଟେ ସଜେସନ୍ କୁହନ୍ତୁ ୟାର, ମାନେ କ'ଣ କରିବି? କାରଣ ଆରଥରକ ବି ଆସିବାର ଅଛି ମୋତେ। ଆଉ 4 ଦିନ ପରେ ପୁଣି ଥରେ ଆସିବି, ଦେଖିବା କ'ଣ ହେଉଛି କହୁଛୁ।
चलो।
ଚାଲ ଭାଇ, ଆହୁରି 2 କିଲୋମିଟର ଯିବାର ଅଛି। ୟେସ୍, ହଁ, ସେଇ ଡିସେମ୍ବର ମାସ। ତାପରେ ଏପ୍ରିଲ 10 ଟିକେ ଓହ୍ଲେଇ ପଡ଼, ଟିକେ ଓହ୍ଲେଇ ପଡ଼। ଠିକ୍ ଅଛି, କେତେ ଟଙ୍କା ଅଛି ଦେଖିଦେବା।
10 रुपए देख लो।
ଭାଇ, 10 ରୁପିଆ, 10 ଟଙ୍କାରେ କ'ଣ ହବ? କାର୍ଡ଼ ବେସଳା 1000 ଟଙ୍କା।
2 ଟଙ୍କା, 4 ଟଙ୍କା, 6 ଟଙ୍କା।
ଓ ସରି ସରି, 2600 ଟଙ୍କା ଅଛି ତା ପାଖରେ ଟୋଟାଲ 26 ଟଙ୍କା। ଇଏ ତା ଦେହରେ କେତେ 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 କିରେ? ଦୁଇଟା ଶୂନ ମିଶେଇଦେବା 26 ଟଙ୍କାରେ, ତାପରେ ହେଇଯିବ 2600 ଟଙ୍କା। ଆଉ ତମେ ସେଥିରୁ ଯାହା କାଟି କୁଟି ନେଇ ଗୋଟେ କାମ କର, ଏଇ ଆଙ୍କୁ ଦେଇଦେ, ଆଙ୍କୁ ଦେଇଦେ, 26 ଟଙ୍କା ଆଙ୍କୁ ଦେଇଦେ।
ଆଉ 5 ଟଙ୍କାଟା ଘରେ।
ଦଉନୁ, ଦେଇଦେ।
ଓ लेते भाई।
ଭାଇ, ତମମାନଙ୍କ ପାଇଁ 26 ଟଙ୍କା ହେଲା। ତମ ଏ 26 ଟଙ୍କା, ତମ ଯାହା କିଣିବା କଥା କିଣିଦିଅ, ନେଇଯାଅ ଭାଇ, ନେଇଯାଅ, ନେଇଯାଅ, ସବୁ ଯାଅ, ନେଇଯାଅ, ନେଇଯାଅ। ଭାଇ, ଆସ୍ କର, ନିଅ। ସେ 26 ଟଙ୍କା ତମେ କୁକୁରି ଖାଅ, ମିକ୍ସଚର ଖାଅ, ଯାହା ଖାଉଛ ଖାଅ ହେଲା, କିନ୍ତୁ ଆମକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅ, ଠିକ୍ ଅଛି? ବହୁତ କଷ୍ଟରେ କରୁଛୁ ଆମେ, ବହୁତ ବାଟ ଆଇଛୁ ତମ ସକାଶେ। ତ ଭାଇ, ପ୍ଲିଜ୍ ସାର୍ କରିଦିଅ, ଠିକ୍ ଅଛି? ମୁଁ ଅବିକା ରଖୁଛି, ଅବିକା ଯାଇକି ସେଠିକି ଯାଇକି ଦେଖା ହେଉଛି ଆଉ ଚଲ।
गुल्लू ले लो, ले ले लो, वो चप्पल, वो चकरी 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 दे दे अल्लाह, इस पत्थर की चकरी बढ़िया।
ଚଲ ଭାଇ, ଚାଲ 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 ଚାଲ। ଆବେ ଏଇଟା ନେଉନୁ ବେ, ପଇସା ପୁଣି ବାଟରେ ଥଣ୍ଡା କେମିତି କିଣିବା?
ଯେମିତି ପିଅନ୍ତି।
କେନ୍?
ଯେମିତି ସେମିତି।
ଏତେ କରୁଛି ସେଟା। ତ ଠିକ୍ ଅଛି ୟାର ବା, ଆମେ ଏଠି ପୁରା ବି 15 ମିନିଟ୍ ବସିଲୁ ହେଲା, ଭଲରେ ବସିଲା ପରେ।
ଭିଡ଼ିଓ କରୁଛ, ଦେଖିଦିଅ।
ନାଇଁ, ମୁଁ ଭିଡ଼ିଓ କରୁଛି ତୋର। ଆଉ ଭାଇ, ମୁଁ ଅବିକା ମାନେ ଅବିକା ବାହାରୁଛି ଅବିକା ଫଟାଫଟ। ବହୁତ ଦୂରରେ ଅଛୁ ନା ଭାଇ, ଆମକୁ ଅବିକା ରାସ୍ତା ଉପରୁ ଯିବାର ଅଛି, ତାପରେ ରାସ୍ତାରୁ ସିଧା ଯିବାର ଅଛି ଆମକୁ ମେନ୍ ଆମର ଷ୍ଟେସନ୍, ମାନେ ଜାଣିଥ ଭାଇ, ଠିକ୍ ଅଛି। ଗେଟ୍ ଯାଏଁ ଯିବାର ଅଛି। ଗେଟ୍ରୁ ଆମକୁ ପୁରା ଘରକୁ ଯିବାର ଅଛି। ଘରକୁ ଯାଇକି ଆକୁ ଛାଡ଼ିବାର ଅଛି। ଛାଡ଼ି ସାରିକି ମୋତେ ଦୋକାନ ଯିବାର ଅଛି। ଦୋକାନ ଯାଇକି ମୋତେ କିଛି କାମ ନାହିଁ, ଖାଲି ଦେଖିକି ମୋବାଇଲ ଦେଖିବାର ଅଛି, ଠିକ୍ ଅଛି। ତ ଭାଇ, ମୁଁ ଯାଉଛି ଅବିକା ଫଟାଫଟ। Thank you. ତ ଗାଇଜ, ଆମ କାମ ସରିଲା, ଆମେ ଜଷ୍ଟ ସେ ଗାଁରୁ ବି ବାହାରିଗଲୁ। ତ ତୁମକୁ ଯଦି ଭିଡ଼ିଓ କେମିତି ଲାଗିଲା, ତୁମକୁ ନିହାତି କହିବ। ତ ଆଜି ପାଇଁ ଏତିକି ରଖୁଛି, ଦେଖା ହେଉଛି ଆର ଭିଡ଼ିଓ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ, thank you, bye କହିଦେ।
Like, subscribe, bye bye.
Like, subscribe ନିହାତି କରିଦେବେ ଆଉ ବାଏ।